ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କଲରା ଚଡ଼ଚଡ଼ା କେମିତି ହୁଏ ଦେଖେଇଦେବି। ପ୍ରଥମେ ଆମେ ଏଠି ନେଇଛି କିଛି କଲରା କାଟି ନେଇଛି, ଆଳୁ କାଟି ନେଇଛି, ଏଠି ପିଆଜ କାଟି ନେଇଛି ଗୋଟେ ବଡ଼ ସାଇଜ୍ର, ଏଠି ରସୁଣ, ଜିରା, ସୋରିଷକୁ ପେଷ୍ଟ କରି ନେଇଛି। ଚାଲନ୍ତୁ ଏବେ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ତେଲ ଢାଳିଦେବା, ସୋରିଷ ତେଲ ଦେବା। ତେଲର କ୍ୱାଣ୍ଟିଟି ଟିକେ ଅଧିକା ରହିବ, କାରଣ କଲରା ଗୁଡ଼ା ପ୍ରଥମେ ଭାଜି ହେବ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲା। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ କଲରାକୁ ଦେବେ, କାହିଁକିନା ନହେଲେ ପିଆଜ ଗୁଡ଼ା ପୋଡ଼ିଯିବ କଲରା ଗୁଡ଼ା ଭାଜିଲା ବେଳକୁ। ଏବେ ଆପଣ କାଟି ରଖିଥିବେ କଲରାକୁ ଦେଇଦେବେ। ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ଏବେ ସେଥିରେ ଲୁଣ ଆଡ଼୍ କରିଦେଲି। ଏବେ ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ଢାଙ୍କୁଣୀ ଦେଇଦେବା। ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ଭାଜିବା। ଏବେ ଢାଙ୍କୁଣୀ ଉଠେଇ ତାର ଅବସ୍ଥା ଟିକେ ଦେଖିଦେବା କ'ଣ ହେଇଛି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା। ଏବେ ଆଳୁ ଦେଇଦେଲି। ଏବେ ଯେଉଁ ଆମେ ବାଟିକି ରଖିଥିଲେ ପେଷ୍ଟ କରି, ରସୁଣ, ସୋରିଷ, ଜିରା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ତାକୁ ଦେଇଦେବା ଏବେ। ଏବେ ମସଲାର ପାଣି ରଖିଥିଲି ମୁଁ, ତାକୁ ଏବେ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଜିରା ଗୁଣ୍ଡ ବି ଚାହିଁଲେ ଦେଇପାରିବେ, କିନ୍ତୁ ଜିରା ବାଟିବେନି। ଯଦି ଜିରା ବାଟୁଛନ୍ତି ତାହେଲେ ଗୁଣ୍ଡ ଦେବା କିଛି ଦରକାର ନାହିଁ। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଏବେ ଆଉ ଲୁଣ ଆଉ ଟିକେ ଆଡ଼୍ କରିବା। ସେତେବେଳେ ମୁଁ ଖାଲି କଲରା ପାଇଁ ଲୁଣ ଦେଇଥିଲି, ଆଳୁ ପାଇଁ ଦେଇନଥିଲି। ଏବେ ଲୁଣ ଆଉ ଟିକେ ଆଡ଼୍ କରିବା। ଏବେ ସବୁକୁ ଗୋଳେଇ ଦେବା ଭଲ ଭାବରେ। ଏବେ ତାକୁ ଢାଙ୍କୁଣୀ ଦେଇଦେବା। ପୁରା ସିମ୍ରେ ଗ୍ୟାସ୍ ରଖିବେ। ମଝିରେ ମଝିରେ ତାକୁ ଢାଙ୍କୁଣୀ ଉଠେଇ ତାକୁ ଦେଖୁଥିବେ, ନହେଲେ ଲାଗିଯିବ। ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଉଠେଇ ଦେଖିଦେବା କ'ଣ ହେଇଛି। ଦେଖନ୍ତୁ, ଯେଉଁ ମସଲା ପାଣି ଦେଇଥିଲି ଅଲରେଡ଼ି ସେଇଟା ଶୁଖିଗଲାଣି। ପୁରା ଶୁଖା ହେବ, ପୁରା ଚଡ଼ଚଡ଼ା ହେବ। ଆଳୁ ସିଝିଛି କି ନାହିଁ ଦେଖିଦେବା।
ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ ଢଙ୍କେଇ ଦେବା, ଢାଙ୍କୁଣୀ ଆଉ ଟିକେ ଦେଇଦେବା। ଏବେ ଟିକେ ଦେଖିଦେବା ତାର ଅବସ୍ଥା କ'ଣ ହେଇଛି। ବାহ, ବହୁତ ସୁନ୍ଦର ଦେଖାଯାଉଛି। ଲାଗିଯାଉଛି, ଆପଣମାନେ ବି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ସୋରିଷ ଦିଆହେଇଛି ନା, ମଝିରେ ମଝିରେ ନିହାତି ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ଆଳୁ ବି ସିଝିଗଲାଣି, ଆଉ ଟିକେ ଢାଙ୍କୁଣୀ ଦେଇଦେବା। ପୁରା ଶୁଖା ଶୁଖା ଯେମିତି ହେବ। ଏବେ ତାର ଅବସ୍ଥା ଟିକେ ଦେଖିଦେବା କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଏବେ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁରା ଭଲ ଭାବରେ ସିଝିଗଲାଣି ସବୁ। ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ା। ଆପଣ ଚାହିଁଲେ ଆଳୁ ନ ଦେଇ ବି ପାରନ୍ତି। ମୁଁ ଏଥିପାଇଁ ଆଳୁ ଦେଇଛି, କାରଣ ଆଳୁ ନଦେଲେ ଟିକେ ଅଧିକ ପିତା ଲାଗେ। ଆପଣ ଏହାକୁ ପଖାଳ ସହ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you.